କରିବା। ପରବର୍ତ୍ତୀ ସମୟରେ ଆମର ଯେ ଉଦ୍ଘାଟକ, ଆଜିର ଯେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ବିକାଶ ଦାସ, 77 ମସିହାରେ, ଆଜକୁ ପାଖାପାଖି 50 ବର୍ଷ ପୂର୍ବରୁ ଗୋଟିଏ ଗୀତ ସେ ଓଡ଼ିଆ ଶ୍ରୋତାମାନଙ୍କୁ ଉପହାର ଦେଇଥିଲେ, ପାନ୍ଥଶାଳା କେବେ ପଚାରି ବୁଝେ ନା। ଆଜି ବି ଅନେକ ଓଡ଼ିଆ ଆଜି ତାରିଖରେ ଯଦି ଗୁଣୁଗୁଣାନ୍ତି, ସେଇ ପାନ୍ଥଶାଳା ଗୀତକୁ ହିଁ ଗୁଣୁଗୁଣାନ୍ତି। ଓଡ଼ିଆ ସଙ୍ଗୀତର ଗୋଟେ ମାଇଲ ଖୁଣ୍ଟ ହଉଛି ପାନ୍ଥଶାଳା କେବେ ପଚାରି ବୁଝେନା। ଦୁଇଟି ମାଇଲ ଖୁଣ୍ଟ ଓଡ଼ିଆ ସଙ୍ଗୀତ ଇତିହାସରେ ଆଜି ତାରିଖ ପର୍ଯ୍ୟନ୍ତ ରହିଛି। ଅକ୍ଷୟ ମହାନ୍ତିଙ୍କର ଗୋଟିଏ ଗୀତ ଯାଯାବର, ସିଏ ଗୋଟେ ମାଇଲ ଖୁଣ୍ଟ। ବିକାଶ ଦାସଙ୍କର ଆଉ ଗୋଟିଏ ଗୀତ ପାନ୍ଥଶାଳା କେବେ ପଚାରି ବୁଝେନା, ସିଏ ଗୋଟେ ମାଇଲ ଖୁଣ୍ଟ। ଆମ ମାଟି ଆଜି ଧନ୍ୟ ହେଇଛି, ଆମ ଗାଁ ଆଜି ଧନ୍ୟ ହେଇଛି, ଏ ଆରୁହାବୃତ୍ତି ମାଟି ଆଜି ପବିତ୍ର ହେଇଛି। ବିକାଶ ଦାସଙ୍କର ପାଦ ସ୍ପର୍ଶ ଏଇଠି ପଡ଼ିଛି ଏବଂ ବିକାଶ ଦାସଙ୍କ ଆସିବା କ୍ଷେତ୍ରରେ ଯାହାଙ୍କର ପ୍ରମୁଖ ଭୂମିକା ଅଛନ୍ତି, ଏଇ ମଞ୍ଚ ଉପରୁ ମୁଁ ତାଙ୍କୁ ପ୍ରଣିପାତ କରୁଛି, ଦଣ୍ଡବତ କରୁଛି। ମୋର ଭାଉଜ ଯିଏ ଅଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ଅଛନ୍ତି ନୟାଗଡ଼ ଜିଲ୍ଲା ରଣପୁର କଲେଜରୁ, ସେ ବାଧ୍ୟ କଲେ, ଯେତେ ଦେହ ଖରାପ ହେଇଥାଉ ପଛେ ସତ୍ୟବାବୁ ଡାକିଛନ୍ତି ମାନେ ଆମେ ଯିବା, ମୁଁ ନହେଲେ ତୁମ ସହିତ ଯିବି। ସେ ମଧ୍ୟ ଆସିକରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତହସିଲଦାର ସାର୍ ଅଛନ୍ତି, ଗୋପବନ୍ଧୁ ସାର୍ ଅଛନ୍ତି, କାର୍ତ୍ତିକ ବାବୁ ଅଛନ୍ତି। କାଳୀକିଙ୍କର ଦାସ ଏ ମାଟିର ଅନ୍ୟତମ ମହକ। ଆରୁହାବୃତ୍ତି, ଦହମୁଣ୍ଡା ଏ ଅଞ୍ଚଳର ଯଦି ଆଉ ଜଣେ ସାହିତ୍ୟିକଙ୍କୁ ତମାମ ରାଜ୍ୟ ଚିହ୍ନେ, ସେ ହେଉଛନ୍ତି କାଳୀକିଙ୍କର ଦାସଙ୍କୁ। ସୁକୁମାର ଦାସଙ୍କୁ ଚିହ୍ନନ୍ତି ତମାମ ରାଜ୍ୟ, କାଳୀକିଙ୍କର ଦାସଙ୍କୁ ଚିହ୍ନନ୍ତି ତମାମ ରାଜ୍ୟ। ଏମାନଙ୍କ ତଳେ ମତେ, ମୁଁ ଏମାନଙ୍କ ଉପରେ ନୁହେଁ। ସେଇ କାଳୀକିଙ୍କର ଦାସ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସମ୍ୟକ ସୂଚନା ଦେବେ। ଏବଂ ପୂର୍ଣ୍ଣବାବୁ, ମୁଁ ପଥରଘଟା ଯାଇଥାଏ, ପଥରଘଟାରେ ବସୁ ବସୁ ବିଭିନ୍ନ ଘରକୁ ବୁଲୁଥାଏ, ପୂର୍ଣ୍ଣବାବୁଙ୍କ ସହିତ ଦେଖା ହେଲା ଏବଂ ମୋତେ ପରିଚୟ କରେଇ ଦିଆଗଲା, ଇଏ ଜଣେ ସାଧାରଣ ଶିକ୍ଷକ ନୁହନ୍ତି, ଦୀର୍ଘ ବର୍ଷ ସେ ଆଦିବାସୀ ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କୁ ଛଡ଼ାଯାଇ ନାହିଁ। TRW ସ୍କୁଲରେ ସେ ରହିଲେ। ସେ ବାର ବାର ଯେତେବେଳେ ବଦଳି ପାଇଁ ଅନ୍ୟମାନେ କହୁଥାନ୍ତି ଯେ ତୁମେ ବଦଳି ହେଇକି ଗାଁକୁ ଯାଅ, ପୂର୍ଣ୍ଣବାବୁ ଅଟଳ, ମୁଁ ବଦଳି ହେଇ ଗାଁକୁ ଗଲେ ଆଦିବାସୀ ପିଲାମାନଙ୍କୁ ମୁଁ ଶିକ୍ଷାର ମହାସ୍ରୋତରେ ସାମିଲ କରିପାରିବି ନାହିଁ। ତେଣୁ ମୁଁ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ଦିଗରେ ମୋ ଜୀବନର ବ୍ରତ ନେଇଛି। ସେଇ ପୂର୍ଣ୍ଣ ବାରିକ ଆସିଛନ୍ତି। ଆଦିବାସୀ ଭାଷାରେ ଏତେ ପ୍ରାଞ୍ଜଳ ଭାବରେ ସେ କହିପାରନ୍ତି, ଯାହା ଆପଣମାନେ ନ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ସେ ପୂର୍ଣ୍ଣବାବୁ ଅଛନ୍ତି। ଆଉ ବକ୍ତବ୍ୟ ବା ଅତିଥି ପରିଚୟ କିଛି ଦବାର ନାହିଁ। ମୁଁ ମୋର ବକ୍ତବ୍ୟ ଭିତରେ ଅତିଥି ପରିଚୟ ଦେଇ ସାରିଲିଣି, ଆଉ ଅତିଥି ପରିଚୟ ଦେବୁ ନାହିଁ। ମୁଁ ଏବେ ଅନୁରୋଧ କରିବି ସ୍ୱାଗତ ବକ୍ତବ୍ୟ ମଧ୍ୟ ଅତ୍ୟନ୍ତ ସଂକ୍ଷେପରେ ଦେବା ପାଇଁ। ସ୍ୱାଗତ ବକ୍ତବ୍ୟ ଦିଆ ସରିଲାଣି। ଅନୁରୋଧ କରିବି ଆମ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ କମିଟିର ଯିଏ ମୁଖ୍ୟ ଉପଦେଷ୍ଟା, ଯାହାଙ୍କର ଉପଦେଶରେ ଏ ଉତ୍ସବ ବର୍ଷ ବର୍ଷ ଧରିକିରି ଚାଲିଛି। ଗାଁ ଭୂଇଁରେ ଏଭଳି ଏକ ଉତ୍ସବ କରିବା ବହୁ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଏ ଉତ୍ସବ ଏଠି ସଫଳ ହୁଏ। ଆଜି ଅବିଶ୍ୱସନୀୟ ଭାବରେ ଯୋଉ ବୋଇତ ଶୋଭାଯାତ୍ରା ହେଲା, ମୁଁ ଏଇ ମଞ୍ଚରୁ ମନୁନଗର ମାଟିର, ମନୁନଗର ଗାଁର ସମସ୍ତ ମଣିଷମାନଙ୍କୁ ଏଇ ମଞ୍ଚରୁ ପ୍ରଣାମ କରୁଛି। ଏ ଉତ୍ସବ କମିଟି ଆପଣମାନଙ୍କ ପାଖରେ ଆଭାରୀ, ଆପଣମାନଙ୍କ ପାଖରେ ଋଣୀ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିକିରି ମା ଭଉଣୀମାନେ ସେମାନେ ଯେମିତି ସାଧବ ପୁଅମାନଙ୍କୁ ଶଙ୍ଖୁଳି ନେଲେ, ତାହା ବାସ୍ତବିକ ଅଭୁଲା। ଯେକୌଣସି ହୃଦୟ ଛଳ ଛଳ ହେବା ସ୍ୱାଭାବିକ। ସେ ଯେହେତୁ ଗୋଟେ ବୋଇତ ଶୋଭାଯାତ୍ରା, ସେଥିପାଇଁ ସଭା କାର୍ଯ୍ୟ ବିଳମ୍ବ ହେଲା। ମୁଁ ଏବେ ଅନୁରୋଧ କରିବି ଆମ ବୋଇତ ବନ୍ଦାଣ ଉତ୍ସବ କମିଟି ଯେ ମୁଖ୍ୟ ଉପଦେଷ୍ଟା କବି ସୁକୁମାର ଦାସଙ୍କୁ, ସେ ନିଜର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।